ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଅନାସ୍ଥା ଆଣିବାଟା ଗୋଟେ ବିକଳ୍ପ ନୁହଁ, କାରଣ ଏବେ ମଧ୍ୟ ଭାରତୀୟ ଜନତା ପାର୍ଟି ପାଖରେ ସଂଖ୍ୟା ଗରିଷ୍ଠତା ଅଛି। ତେଣୁ ସଂଖ୍ୟାଗରିଷ୍ଠତା ଥିବା ଗୋଟେ ଦଳ ବିରୁଦ୍ଧରେ ଆପଣ ଯଦି ଅନାସ୍ଥା ପ୍ରସ୍ତାବ ଆଣିବେ, ସେ ଅନାସ୍ଥା ପ୍ରସ୍ତାବ ପ୍ରତ୍ୟାଖ୍ୟାନ ତ ହେବ ନିଶ୍ଚିତ ଭାବରେ, ଗୃହୀତ ତ ହେବ ନାହିଁ। କେବଳ ଆପଣ କହିପାରନ୍ତି ଯେ ହଁ, ତାକୁ ନେଇକରି ଗୋଟେ ଡିବେଟ୍ ହେବ ବିଧାନସଭାରେ। ବିଧାନସଭାରେ ଡିବେଟ୍ ହେବାର ଅସଂଖ୍ୟ ସୁଯୋଗ ଅଛି। କିନ୍ତୁ ଭକ୍ତ ଦାସଙ୍କର ଇଙ୍ଗିତ କେବଳ ଅନାସ୍ଥା ପ୍ରସ୍ତାବ ଆଡ଼କୁ ନୁହଁ। ସେ ଯେଉଁ ଇଙ୍ଗିତଟି କରୁଛନ୍ତି, ସେଇଟା ହେଉଛି ଯେ ଓଡ଼ିଶାରେ ଗୋଟେ ବିରୋଧୀ ଦଳର ଏକତା ସୃଷ୍ଟି କରିବା। ସେଇଟାକୁ ଆପଣ ତାଙ୍କର ବକ୍ତବ୍ୟକୁ ସେଇ ଭାବରେ ହିଁ ଦେଖିବା ଉଚିତ ହେବ ଯେ ଉଭୟ ବିଜେଡ଼ି ଏବଂ କଂଗ୍ରେସ ମିଳିତ ଭାବରେ ଓଡ଼ିଶାରେ ଯେଉଁ ଅପଶାସନ ଆରମ୍ଭ ହେଇଛି ଏବଂ ଯେଉଁ ପୁରା ଗୋଟେ ପ୍ରଶାସନିକ ସ୍ଥାଣୁତା ଦେଖାଦେଇଛି, ତାରି ବିରୁଦ୍ଧରେ ଗୋଟେ ବିରୋଧୀ ଦଳର ଏକତା ଆବଶ୍ୟକତା ଅଛି। ସେଇ ଦୃଷ୍ଟିରୁ ମୁଁ ଭାବୁଛି ଯେ ଭକ୍ତ ଦାସ ଯାହା କହିଛନ୍ତି, ତାକୁ ଉଭୟ ଦଳ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭାବରେ, ଅତ୍ୟନ୍ତ ଗମ୍ଭୀରତାର ସହିତ ବିଚାର କରିବା ଦରକାର।
ସାର୍, କାଲି ଦେବୀ ମିଶ୍ର ମଧ୍ୟ ଇନଡାଇରେକ୍ଟଲି ଯେଉଁ ସୂଚନାଟି ରଖିଲେ ଯେ କେଉଁଠି ନା କେଉଁଠି ଜଣାପଡ଼ୁଥିଲା ଯେ କଂଗ୍ରେସକୁ ସେ ସମର୍ଥନ କରୁନାହାନ୍ତି, କିନ୍ତୁ ବିଜେପିକି ବି ସପୋର୍ଟ କରୁନାହାନ୍ତି।
ନାଇଁ, ମୂଳ ନାଇଁ, କନଫ୍ୟୁଜନ୍ ହେଉଛି ଯେ ବିଜେଡ଼ି ହଉ ବି କଂଗ୍ରେସ ହଉ, ତାଙ୍କର ମାନେ ବିରୋଧୀ କାହା ସାଙ୍ଗରେ?
କନଫ୍ୟୁଜନ କ'ଣ ପାଇଁ?
ତାଙ୍କର ବିରୋଧ କାହା ସହିତ? ବିଜେପି ସହିତ। ତେଣୁ ଯେତେବେଳେ ବିଜେପି ହେଉଛି କମନ୍ ବିରୋଧୀ, ତେଣୁ ବିଜେଡ଼ି ଏବଂ କଂଗ୍ରେସ ଭିତରେ ଗୋଟେ ୱାର୍କିଂ ବୁଝାମଣା ହେବାର ଅସୁବିଧା କ'ଣ ଅଛି? କଂଗ୍ରେସ ସହିତ ବିଜେଡ଼ି ମାନେ ଖୋଲାଖୋଲି ହେଉ ବା ଭିତିରିଆ ଭାବରେ ହେଉ, ଗୋଟେ ବୁଝାମଣାରେ ରହିବାକୁ ବାଧ୍ୟ। ସେଇଟା ହେଉଛି ରାଜ୍ୟ ରାଜନୀତି ପାଇଁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଉଭୟ ବିରୋଧୀ ଦଳଙ୍କ ଭିତରେ ଗୋଟେ ୱାର୍କିଂ ନେଗୋସିଏସନ୍, ଗୋଟେ ୱାର୍କିଂ ଡାଇଲଗ୍ର ଆବଶ୍ୟକତା ଅଛି ଏବଂ ମୁଁ ଭାବୁଛି ଭକ୍ତ ଦାସ ସେ ସମ୍ପର୍କରେ ଇଙ୍ଗିତ ଦେଇଛନ୍ତି।
ଆଉ ଗୋଟେ ଜିନିଷ ସାର୍, ଦେଖିଲୁ ଆମେ କାଲି ଯେ କଂଗ୍ରେସର ମହିଳା ଯେଉଁମାନେ ଅଛନ୍ତି, ସେମାନେ ଗୋଟେ ଆପ୍ ଲଞ୍ଚ କରିଛନ୍ତି, ଯେଉଁଟାକି ନାରୀଙ୍କୁ ସୁରକ୍ଷା ଦେବ। ତାକୁ ନେଇକି କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ସବୁ ବିରୋଧୀ ଦଳ ଯାହା କରିବା କଥା କରୁଛନ୍ତି, କିନ୍ତୁ ମହିଳା ସୁରକ୍ଷା ସମ୍ପର୍କରେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଯାହାର ଅଛି, ସେଇଟା ହେଉଛି ରାଜ୍ୟ ସରକାରଙ୍କର। ରାଜ୍ୟ ସରକାର କେବଳ ମାନେ ସଲିଳ ନ ସିଞ୍ଚି ଶୁଷ୍କ ଦଣ୍ଡବତ ନ୍ୟାୟରେ ଚାଲିଛନ୍ତି। ଗୋଟେ ପରେ ଗୋଟେ ମିଟିଂ କରୁଛନ୍ତି, ଗୋଟେ ପରେ ଗୋଟେ ଭାଷଣ ଦେଉଛନ୍ତି, ଗୋଟେ ପରେ ଗୋଟେ ଆପ୍ ଲଞ୍ଚ କରାଯିବା କଥା କହୁଛନ୍ତି, କିନ୍ତୁ ରାଜ୍ୟରେ ନାରୀ ନିର୍ଯାତନା ବଢ଼ି ବଢ଼ି ଚାଲିଛି, ମହିଳାମାନଙ୍କର ଅସୁରକ୍ଷା ପ୍ରସଙ୍ଗ ବଢ଼ି ବଢ଼ି ଚାଲିଛି। ବଳଙ୍ଗା ଘଟଣା ପାଇଁ କିଏ ଦାୟୀ, 5 ଦିନ ବିତିଗଲାଣି, ଜଣକୁ ମଧ୍ୟ ଆଜି ପର୍ଯ୍ୟନ୍ତ ଠାବ କରାଯାଇ ପାରିଲା ନାହିଁ। ସୌମ୍ୟଶ୍ରୀ ମାମଲାର ଘଟଣା କ'ଣ, କୁଆଡ଼େ ଯାଉଛି, ସେ ତଦନ୍ତ କ'ଣ ହେଉଛି, କେହି କିଛି ବୁଝିପାରୁନାହାନ୍ତି। ରାଜ୍ୟର ରାଜଧାନୀ ଭୁବନେଶ୍ୱରର ମାନେ ଏଜି ଛକ, ଯେଉଁଟାକି ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଛକ, ସେଇଠି ମଧ୍ୟ ମହିଳାମାନେ ଶିକାର ହେଉଛନ୍ତି। ତ ଏଭଳିଆ ପରିସ୍ଥିତିରେ ରାଜ୍ୟ ସରକାର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବା ଦରକାର ଏବଂ ଆମେ ଆଶା କରିବା ଯେ ରାଜ୍ୟ ସରକାର ଗୋଟେ ଫୁଲ୍ ପ୍ରୁଫ୍ ଯୋଜନା ନେଇକି ଆସିବେ। ଯେଉଁ ଆପ୍ ଲଞ୍ଚ କରିଦେଲେ ବିଶେଷ କିଛି ହେବାର ନାହିଁ। କେବଳ ଆପଣ କିଛି ଡିଜିଟାଲ କମ୍ପାନୀକୁ ପୋଷିବେ, ତାଠୁ ଅଧିକ କିଛି ଲାଭ ହୁଏ ନାହିଁ।
କଂଗ୍ରେସ ଲଞ୍ଚ କରିଛି, ଯେଉଁଟା ବିଜେପି ସରକାର କରିବା କଥା, ସେଟା କଂଗ୍ରେସ ଲଞ୍ଚ କରିଛି ଆପ୍।
ବିରୋଧୀ, ଦେଖନ୍ତୁ, ବିରୋଧୀ ଦଳ ଗୁଡ଼ିକ ନିଜର ନୈତିକ ଦାୟିତ୍ୱ ଦୃଷ୍ଟିରୁ ସେମାନେ ମହିଳା ସୁରକ୍ଷା ପ୍ରସଙ୍ଗକୁ ଅଗ୍ରାଧିକାର ଦେଉଛନ୍ତି। ସେଥିପାଇଁ ସେମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବା ଦରକାର। ଏବଂ ଯେଉଁଟା କଂଗ୍ରେସ ଆପ୍, କଂଗ୍ରେସ ଆପ୍ରେ ଧରନ୍ତୁ ଜଣେ ଅଭିଯୋଗ କରିବ, କିନ୍ତୁ ସେମାନେ ତ କିଛି ପଦକ୍ଷେପ ନେଇପାରିବେ ନାହିଁ। ଆଇନ ଶୃଙ୍ଖଳା ପରିସ୍ଥିତି ତ ତାଙ୍କ ହାତରେ ନାହିଁ। କଂଗ୍ରେସ ହେଉ ବା ବିଜେଡ଼ି ହେଉ, ସେମାନେ କିଛି ଅଭିଯୋଗ ଗ୍ରହଣ କରିପାରିବେ, କିଛି ସମସ୍ୟାକୁ ଚିହ୍ନିତ କରିପାରିବେ। ତା ଛଡ଼ା ଅଧିକ କିଛି ବିରୋଧୀ ଦଳ ଗୁଡ଼ିକ କରିପାରିବେ କି? ଆଇନ ଶୃଙ୍ଖଳା, ପୋଲିସ ବ୍ୟବସ୍ଥା ରାଜ୍ୟ ସରକାରଙ୍କ ହାତରେ ଅଛି ଏବଂ ଯେତେ ଦିନ ପର୍ଯ୍ୟନ୍ତ ରାଜ୍ୟ ପୋଲିସ ପ୍ରଶାସନର ନୈତିକ ମନୋବଳ ଆସିନାହିଁ, ସେତେ ଦିନ ପର୍ଯ୍ୟନ୍ତ ଏଥିରେ ଅନ୍ୟ କେହି କିଛି କରିପାରିବେ ନାହିଁ। ଯଦି ପୋଲିସ ଡିଜି ଚାହିଁବେ, ମୁଁ ଭାବୁଛି ଯେ ଗୋଟିଏ ମାସ ଭିତରେ ସବୁ ସମସ୍ୟା ସୁଧୁରିଯିବ। କିନ୍ତୁ ଓଡ଼ିଶାର ପୋଲିସ ପାଇଁ ସବୁଠୁ ବଡ଼ ସମସ୍ୟା ହେଉଛି, ଏଥିପାଇଁ ଆପଣ ପୋଲିସକୁ ବି ବ୍ଲେମ୍ କରିପାରିବେ ନାହିଁ, କାରଣ ସରକାର ପୋଲିସକୁ ଭିଆଇପି ସୁରକ୍ଷାରେ ହିଁ ବନ୍ଦୋବସ୍ତ କରିଛନ୍ତି। ଓଡ଼ିଶା ପୋଲିସର ସବୁଠୁ ବଡ଼ ଦାୟିତ୍ୱ ହେଉଛି ବର୍ତ୍ତମାନ ଭିଆଇପି ସୁରକ୍ଷା, ଭିଆଇପି ମୁଭମେଣ୍ଟ, ସେଇଥିରେ ତାଙ୍କର ଦିନ ଯାଉଛି, ଇଭେଣ୍ଟ ମ୍ୟାନେଜମେଣ୍ଟରେ ତାଙ୍କର ଦିନ ଯାଉଛି। ତ ରାଜ୍ୟବାସୀଙ୍କୁ ସୁରକ୍ଷା ଦେବା, ମହିଳାମାନଙ୍କୁ ସୁରକ୍ଷା ଦେବା, ଏ ପ୍ରସଙ୍ଗ ପଛକୁ ଚାଲି ଯାଉଛି।
ଡିଜି, ପୋଲିସ ଡିଜି ଜଣେ ନନ୍ ଓଡ଼ିଆ ବୋଲି ଆନ୍ତରିକତା ଆସୁନି।
ଦେଖନ୍ତୁ, ଆଗରୁ ମଧ୍ୟ ଅନେକ ଅଣ ଓଡ଼ିଆ ପୁଲିସ ଡିଜି ହେଇଛନ୍ତି, ସଚିନ ବାରିକ ଥିଲେ। ଏଥିରେ ଓଡ଼ିଆ ଅଣ ଓଡ଼ିଆ ଗୋଟେ ବଡ଼ ପ୍ରସଙ୍ଗ ନୁହଁ। କିନ୍ତୁ ଯେହେତୁ ଓଡ଼ିଆ ଅସ୍ମିତାର କଥା ଉଠୁଥିଲା, ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ଆପଣ ଯଦି ଓଡ଼ିଶାର ମୁଖ୍ୟ ଶାସନ ସଚିବ ଏବଂ ପୁଲିସ ଡିଜି ଦୁଇ ଜଣ ଯାକ ଅଣ ଓଡ଼ିଆ ହେବେ, ତାହେଲେ ସେଠି ଗୋଟେ ପ୍ରସଙ୍ଗ ତ ଉଠିବ ଡେଫିନେଟଲି। ଏବଂ ଓଡ଼ିଶାରେ ଅନେକ ଓଡ଼ିଆ କମ୍ପିଟେଣ୍ଟ ଓଡ଼ିଆ IPS ଅଛନ୍ତି, ସେମାନଙ୍କୁ ଆପଣ କାହାକୁ ଯୋଗ୍ୟ ବୋଲି ଭାବୁନାହାନ୍ତି। ଆପଣ ଜଣେ ଅଣ ଓଡ଼ିଆ ଅଧିକାରୀଙ୍କ ଉପରେ ଅଧିକ ଆସ୍ଥା ପୋଷଣ କରୁଛନ୍ତି। ଆସ୍ଥା ପୋଷଣ କରିବାରେ କିଛି ଅସୁବିଧା ନାହିଁ, ବଟ୍ ହି ମଷ୍ଟ ଡେଲିଭର। ଯେ ବଳଙ୍ଗା ଘଟଣାରେ ଆମେ ଦେଖୁଛୁ ଯେ 5 ଦିନ ବିତିଗଲାଣି, ମାନେ ଅପରାଧୀ କୁଆଡ଼େ ପବନରେ ମିଳେଇଗଲେ, ମାନେ କାହିଁକି ସେ ଘଟଣା ଘଟିଲା କାହାକୁ କିଛି ଜଣାପଡ଼ୁନାହିଁ। ତେଣୁ ପୋଲିସ ଡିଜି ଓଡ଼ିଆ ଅଣ ଓଡ଼ିଆ ସେଇଟା ବଡ଼ ପ୍ରସଙ୍ଗ ନୁହଁ। ବଡ଼ ପ୍ରସଙ୍ଗ ହେଉଛି ପୋଲିସ କେତେ ଏଫିସିଏଣ୍ଟଲି କାମ କରୁଛି। ଏବଂ ମୁଁ ଆଜି ମଧ୍ୟ ଭାବୁଛି ଯେ ପୋଲିସ ଉପରେ ଯେଉଁ ଚାପ, ସେ ଚାପକୁ ଯଦି ସରକାର ହଟେଇ ଦେବେ ତାହେଲେ ପୋଲିସ ଭଲ ଭାବରେ କାମ କରିବ।